ଆଜିର ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ସ୍ୱାର୍ଥ ନଥିଲେ ଏଠି କେହି କାହାକୁ ପଚାରିବା ତ ଦୂରର କଥା, ଟିକେ ଆଡ଼ ଆଖିରେ ଅନାନ୍ତି ନାହିଁ। ଆଉ ସାହାଯ୍ୟ କରିବା କଥା ନ କହିବା ଭଲ। ସମସ୍ତେ ନିଜ ସୁବିଧା ଦେଖନ୍ତି। କିନ୍ତୁ କିଛି ଲୋକ ଆଜି ବି ବଞ୍ଚାଇ ରଖିଛନ୍ତି ମାନବିକତାକୁ। ଆଜି ବି ଏମିତି ଲୋକ ଅଛନ୍ତି ଯେଉଁମାନେ ଏ ସମାଜରେ ଥିବା ସେମାନଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଉଛନ୍ତି, ଅନ୍ୟର ଜୀବନକୁ ରକ୍ଷା କରୁଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଖିଲେଇ ପଞ୍ଚାୟତ ଚକ୍ରଧରପୁର ଗାଁର ଲିଙ୍ଗରାଜ ବେହେରା, ଯାହାଙ୍କ ଦୁଃଖର କାହାଣୀ ବିଭିନ୍ନ ସୋସିଆଲ ମିଡ଼ିଆରୁ ଜାଣିବା ପରେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି ଦମ୍ପତି, ଆଉ ବଢ଼ାଇଛନ୍ତି ସହଯୋଗର ହାତ। ଚକ୍ରଧରପୁର ଗାଁରେ ଅନ୍ଧାର କୋଠରୀ ମଧ୍ୟରେ କାଳ କାଟୁଛନ୍ତି ମାନସିକ ରୋଗୀ ନିରୁପମା ଓ ନନ୍ଦକିଶୋର। ଉଭୟ ପୁଅ ଝିଅଙ୍କ ଚିକିତ୍ସା ପାଇଁ ପିତା ଲିଙ୍ଗରାଜ ବେହେରା ସରକାରଙ୍କୁ ବହୁବାର ଗୁହାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତି ଛଡ଼ା ଆଉ କିଛି ମିଳିନି ତାଙ୍କୁ। ନିଜର ଭତ୍ତା ଟଙ୍କା ଓ ସରକାରୀ ଚାଉଳ ଲିଙ୍ଗରାଜଙ୍କ ଶେଷ ସମ୍ପତ୍ତି। ଏପରି କ୍ଷେତ୍ରରେ ଦୁଇ ମାନସିକ ପୁଅ ଝିଅଙ୍କ ଚିକିତ୍ସା ପାଇଁ ଅର୍ଥର ଘୋର ଅଭାବ ଦେଖାଦେଇଛି। ଏହି ଖବର ଜାଣିବା ପରେ ଲିଙ୍ଗରାଜଙ୍କ ସହାୟତା ପାଇଁ ଆଗେଇ ଆସିଛନ୍ତି ଏହି ଦମ୍ପତି। ଦେବଗଡ଼ ଜିଲ୍ଲା ସରପଞ୍ଚ ସଭାପତି ସତ୍ୟନାରାୟଣ ପାଣି ଓ ତାଙ୍କ ସହଧର୍ମିଣୀ ବାରକୋଟ ଜୋନ୍ ନମ୍ବର 3ର ଜିଲ୍ଲା ପରିଷଦ ସଭ୍ୟା ଗୀତାଞ୍ଜଳି ପାଣି ମାନବିକତା ଦେଖାଇଛନ୍ତି। ଏହି ଦମ୍ପତି ଆଜି ଅଭାଗା ଲିଙ୍ଗରାଜଙ୍କ ଭଙ୍ଗା କୁଡ଼ିଆକୁ ଯାଇ ତାଙ୍କ ପରିବାର ପରିସ୍ଥିତି ସମ୍ପର୍କରେ ବୁଝାବୁଝି କରିବା ସହିତ ପରିବାର ସମସ୍ତ ସଦସ୍ୟଙ୍କ ପାଇଁ ନୂତନ ବସ୍ତ୍ର, ଚାଉଳ, ରାସନ ସାମଗ୍ରୀ ସହ ନଗଦ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଦମ୍ପତିଙ୍କ ଏଭଳି ଏକ ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ସେ ଟିକେ ପାଗଳ ହେଇଛନ୍ତି। ସେ ଆଗରୁ ଭଲ ଥିଲେ, ତାପରେ ବାହାଘର ପରେ ଦୁଇଟା ଛୁଆ ତାଙ୍କର ହେଲା। ଦୁଇଟା ଛୁଆ ହେଲା ପରେ ସେ ତାଙ୍କ ଶାଶୁ ଘରେ କ'ଣ ନିର୍ଯାତନା ପାଇଲେ, ସେଇଠୁ ତାଙ୍କର ବାପ ଘରେ ଆସିକି ରହିଲେ। ତାପରେ ତାଙ୍କର ବି ପଚାରିଲେନି କିଛି ନାହିଁ, ତାଙ୍କୁ କିଛି ଟ୍ରିଟମେଣ୍ଟ ବି କଲେନି। ସେ ଆସିକି ବାପ ଘରେ ରହିଲେ। ସେ ପାଗଳ ହେଠୁ ଧୀରେ ଧୀରେ ମାନେ ତାଙ୍କର ମାଇଣ୍ଡକୁ କ'ଣ ପଶିଛି, ସେ ପାଗଳ ହେଇକିରି ଧୀରେ ଧୀରେ ମାନେ ଏମିତି ହେଇଛନ୍ତି। ଆଉ ଆସିକିରି ସାହାଯ୍ୟ କରିଛନ୍ତି, 5000 ଟଙ୍କା ଦେଇକିରି ଯାଇଛନ୍ତି। ସେ ଦେବଗଡ଼ର ଆସିଥିଲେ।
ଦୁଇ ଛୁଆ, ଝିଅ ଆଉ ପୁଅ, ଦୁଇ ଜଣ ଯାକ ପାଗଳ ଅବସ୍ଥାରେ ସେ ଆୟତ୍ତ କରିକିରି ଏତେ ବର୍ଷ ହେଲା ରଖିଛି। ସରକାର କିଭଳି ଭାବରେ ଦୃଷ୍ଟି ଦେବ ଏବଂ ଛୁଆ ଦୁଇଟିକୁ ଶୃଙ୍ଖଳା ସହିତ ପରିଚାଳନା କରିବ, ଇଏ ହେଉଛି ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ନିବେଦନ, ଅନୁରୋଧ।
ମୁଁ ଚାହୁଁଛି ପୁଅ ଝିଅର ଥଇଥାନ ନିମନ୍ତେ ଯେକୌଣସି ମେଣ୍ଟାଲ ହସ୍ପିଟାଲରେ ନେଇକରି ସରକାରଙ୍କ ଅଧୀନରେ ଭଲ କରିବା ପାଇଁ। କଲେକ୍ଟର ଠିକି 3ଟା ଗ୍ରିଭାନ୍ସ ଯାଇଥିଲି ସାର୍। ସେ କଲେକ୍ଟର କହିଲେ ଆପ୍ଲିକେସନଟା ଦେଖନ୍ତି, DSS ଟିକେ ଲେଖିଦିଅନ୍ତି। DSSଙ୍କ ସହିତ ଯୋଗାଯୋଗ କଲେ ସେ କହିବେ ଯେ ବର୍ତ୍ତମାନ ଆମର ପିଲା ସବୁ ବି ଅଛନ୍ତି, ଝାରସୁଗୁଡ଼ାରେ ଫାଙ୍କା ହେଇନି, ଅନୁଗୁଳ ବି ଫାଙ୍କା ନାହିଁ ବୋଲି କହୁଥିଲେ। 5000 ଟଙ୍କା ସାହାଯ୍ୟ କରିବା ସତ୍ତ୍ୱେ ସେ କହିଛନ୍ତି ନିଶ୍ଚୟ ଆମେ ସମସ୍ତେ ମିଶିକରି ତାଙ୍କ ତୁମର ପୁଅ ଝିଅର ସୁରକ୍ଷା କରିବୁ ବୋଲି କହିଛନ୍ତି।
ତାଙ୍କ ଘର ନାହିଁ କି ଖାଇବାକୁ ନାହିଁ, କିଛି ନାହିଁ। ଯଦି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ଅନୁଦାନ ମିଳେ ଏବଂ ଏମାନେ ଯଦି ଅନ୍ନ ବସ୍ତ୍ର ଦାନ ବି କରିପାରନ୍ତି କେଉଁ ଯଦି ସହୃଦୟ ବ୍ୟକ୍ତି, ତାହେଲେ ମୁଁ ବହୁତ ଖୁସି ହେବି। ତାଙ୍କର ଅବସ୍ଥା ବହୁତ ଦୟନୀୟ, ମୋତେ ବହୁତ ଦୁଃଖ ଲାଗୁଛି ଦେଖିକିରି, ସେଥିପାଇଁ ବୋଲି ବହୁତ ଖରାପ ଲାଗୁଛି।
ଆଜିକାଲି ସମାଜରେ ନିଜ ସ୍ୱାର୍ଥର ମୂଲ୍ୟ ଅଧିକ, ତେଣୁ ଧୀରେ ଧୀରେ ହଜିବାକୁ ବସିଲାଣି ମାନବିକତା। ତଥାପି ଏମିତି କିଛି ସହୃଦୟ ବ୍ୟକ୍ତିବିଶେଷଙ୍କ ପାଇଁ କିଛି ଅସହାୟ ଗରିବଙ୍କ ଜୀବନ ବଞ୍ଚିଯାଉଛି। ଦେଓଗଡ଼ରୁ ଅନୁଜ କୁମାର ପ୍ରଧାନଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।